ଗଁନ୍ଦିଆ ମା ରାମଚଣ୍ଡୀ ପୀଠରେ ଲୁଟେରାଙ୍କ ଆତଙ୍କ। ତାଲା ଭାଙ୍ଗି ମାଙ୍କ ରୂପା ମୁକୁଟ, ଚକ୍ଷୁ, ମଙ୍ଗଳସୂତ୍ର ସହ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ଗଁନ୍ଦିଆ ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତର ପୁରୁଣା ଅମାଙ୍ଗ ଡ଼ୁବୁରୀ ଗ୍ରାମର ଘଟଣା। ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ଦୁଇଟି ରୂପା ମୁକୁଟ ସହ ସୁନା ମଙ୍ଗଳସୂତ୍ର ଏବଂ ଦୁଇଟି ଚକ୍ଷୁ ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ଘଟଣାସ୍ଥଳରେ ପୋଲିସର ଛାନଭିନ୍ ଜାରି, ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
ପରୀକ୍ଷିତ ଦେହୁରୀ ପୂଜକ। ରୂପା ମୁକୁଟ ଦୁଇଟା ଆଉ ମଙ୍ଗଳସୂତ୍ର ଆଉ ଆଖି ଦୁଇଟା ସୁନାର। ଗୋଟେକରେ 1:30ରେ କେହି ନଥିଲେ।
ଦାଶରଥି ମଲ୍ଲ, ପୁରୁଣା ଆମ ପଞ୍ଚାୟତ ଖଣ୍ଡବନ୍ଧ। ହଁ, ଆଜି ମାନେ କାଲି ରାତିରେ ଚୋରି ହେଇଛି। ସକାଳୁ ଆମର ସ୍ତ୍ରୀ ଲୋକ ସବୁ ନଦୀ, ବ୍ରାହ୍ମଣୀ ନଦୀକି ଯାଆନ୍ତି ଗାଧେଇ। ସେ ଗାଧେଇକି ଆସିଲା ବେଳକୁ ଦେହୁରୀ ଆସେ 7ଟା 8ଟା ବେଳକୁ ପୂଜା କରିବା ପାଇଁ। ସେମାନେ ଆସିଲା ବେଳକୁ ସ୍ତ୍ରୀ ଲୋକ ଠାକୁର ଦର୍ଶନ କରିକି ଫୁଲ ଫୁଲ ଥୋଇକି ଯାଆନ୍ତି। ଆସିଲା ବେଳକୁ ଦେଖିଲେ କବାଟ ଖୋଲା ହେଇକି ଅଛି। ଆମର ଯେଉଁ ପିଲା ଖରକନ୍ତି, ସିଆଡ଼େ ବାହାରେ ଖରକୁଥିଲେ। ତାଙ୍କୁ ସେଠୁ କହିଲେ ଯେ ଏମିତି କ'ଣ ଦେହୁରୀ ଆଇଲେଣି ସକାଳୁ ଯେ ମନ୍ଦିର ଖୋଲା? ସେ କହିଲେ ନାହିଁ ତ। ଆଉ ତାପରେ ଏଇ ଦୃଶ୍ୟ, ଠାକୁରଙ୍କର ଯାହା ଥିଲା ସୁନା ରୂପା କେତେ କ'ଣ କହିହେବନି, ଯାହା ତାଙ୍କ ଦେହରେ ଥିଲା ସବୁ ଖୋଲି ଖାଲିକି ନେଇଯାଇଛନ୍ତି। ଆଉ ସନ୍ଦେହ ସେମିତି ଆଉ ଏଠି ତ ସେମିତି କିଛି ନାହିଁ, କହିହେବନି କାହାକୁ ସନ୍ଦେହ। ମାନେ ଇଏ ମୂର୍ତ୍ତି ଯେତେବେଳେ ଠାକୁର ସ୍ୱପ୍ନଗତ ହେଲେ, 1938 ମସିହାଠୁ ଚାଲି ଆସିଛି। ସେତେବେଳେ ମନ୍ଦିର ଫନ୍ଦିର ହେଇନଥିଲା, ମାନେ ତଳେ ଠାକୁର ପୋତା ପଡ଼ିକି ଥିଲେ। ଏଠି ଗରୁଡ଼ ବେକ କଟିଛି, ମଇଁଷି ବାଲିରେ ପୋତା ହେଇଛନ୍ତି, ତାର ପ୍ରମାଣ ଥିଲା, ଦେଖା ହେଇଛି। ପଠାଣ ତାଙ୍କ ଉପରେ ପରିସ୍ରା କରିଦେଲେ, ତାଙ୍କର ନୁନି ନଉଟିଛି। ଏମିତି ବିଭିନ୍ନ ପ୍ରକାର ଥିଲା। ତାପରେ ପୁନରୁଦ୍ଧାର ଠାକୁର ହେଇକି ସେଇ ଦିନରୁ ପୂଜାପୂଜି ହେଉଥିଲେ। ଏମିତି ତ କେବେ କିଛି ନଥିଲା। କେବଳ ଜଣେ ବାବା ଏଠି ରହିଲେଣି 15-20 ବର୍ଷ ଖଣ୍ଡେ। ସେ ବାବା ରୁହନ୍ତି, ଯଦି ପିଲା କେଉଁଦିନ କିଏ ରୁହନ୍ତି ତାଙ୍କ ପାଖରେ, ନହେଲେ ନାହିଁ। ଏମିତି ରୁହନ୍ତି, ଚାଲେ। ଆଉ ସେମିତି ତ କିଛି ଡାଉଟ୍ କାହାର ନଥିଲା କିଛି। ଠାକୁରଙ୍କ ମନ୍ଦିର ଉପରେ କ'ଣ କାହାର ଡାଉଟ୍ ଭରସା ରହିବ? ବାବା ଥିଲେ ଯେ ଠାକୁରଙ୍କଠୁ 100 ମିଟର ଖଣ୍ଡେ ସେ ଘର, ସେ ଫ୍ୟାନ୍ ଦେଇକି ଶୋଇଛନ୍ତି ତାଙ୍କର ବାବା, ବୁଢ଼ା ଲୋକ।
Bureau report, Dhenkanal voice.